କଣ୍ଟକ ମାମୁଁ
ଭଣଜା,
ଗତ ଯୁଦ୍ଧେ ବିନାଶିଲି ମହିଷାନ ଯଦି
ଭଣଜା,
ମାତୁଳ ଭ୍ରାତ ଶୋକେ ହୋଇଣ ଧୀର, ନିଶ୍ଚୟ ସେ ବଡ଼ ଯତି ହାରିବ ଜୀବନ।
ଏ ବାପା, କଣ କହୁଛ ଭଣଜା?
ନଚେ କାନ୍ଦି କାନ୍ଦି ଫେରିଯିବ ଯିବ ଯିବ ଅଯୋଧ୍ୟା କଟକ।
ଭଣଜା,
ମାତୁଳ
ମୁଁ କଣ କରିପାରିବି ଭଣଜା? ମୁଁ କଣ କରିପାରିବି?
ନିର୍ବୋଧ ଗୋଟାଏ ସେ ସାନ ଯତି ନ ଚିହ୍ନିଣ ବୀର ଦଶାନନେ।
ଜୟ ହେଉ ମଣିମାଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
କି କହିବି ମହାରାଜା, ଲାଗୁଛି ଲାଜ ହେ, କି କହିବି ମହାରାଜା। ଯାଇନ ରଣ ପ୍ରାଙ୍ଗଣ ମଣିମା, ଯାଇନ ରଣ ପ୍ରାଙ୍ଗଣ, ନେଲ ଲକ୍ଷ୍ମଣ ପ୍ରାଣ, କି କହିବି ମହାରାଜା। ରାମାନୁଜ ବୀର ଲକ୍ଷ୍ମଣ ରଣସ୍ଥଳେ ପାଇଲେ ଜ୍ଞାନ, ଯାହା କଲା ଲଙ୍କା ପୋଡ଼ାଟା ଉପାଡ଼ିଲା ପର୍ବତ ଗୋଟା। ବିଶଲ୍ୟକରଣୀ ଆଣିଲା ସେ ଚିନି ମଣିମା, ବିଶଲ୍ୟକରଣୀ ଆଣିଲା ସେ ଚିନି, ନାରୀ କହେ ଜ୍ଞାନ ହେଲା ତାହାର, ହେଲା ତାହାର।
ଭଣଜା,
ମାତୁଳ ଦୂତ ଏକ ଉଚିତ କଥା କହିଛି ମାତୁଳ।
ଭଣଜା,
ଗନ୍ଧମାର୍ଦ୍ଦନରେ ଅଛି ବିଶଲ୍ୟ କରଣୀ।
ଭଣଜା,
ମାତୁଳ ଦେଲେ ବିଶଲ୍ୟ କରଣୀ ଆଣି କ୍ଷତ ସ୍ଥାନେ ନିଶ୍ଚୟ ବଞ୍ଚିବ ଲକ୍ଷ୍ମଣ। କିଛି ଉପାୟ ଚିନ୍ତା କର ମାତୁଳ, କିଛି ଉପାୟ ଚିନ୍ତା।
ହଁ ଭଣଜା, ଚିନ୍ତା କର ଭଣଜା। ତେବେ ମୁଁ କଣ କରିବି ଭଣଜା? ତେବେ ମୁଁ କଣ କରିବି
ମାତୁଳ,
ଭଣଜା?
ମୋତେ ଉପାୟ ମିଳିଗଲା ମାତୁଳ।
ଉପାୟଟି କଣ ଭଣଜା? ଶୀଘ୍ର କୁହ, ଶୀଘ୍ର କୁହ ଭଣଜା, ଶୀଘ୍ର।
ଉପାୟଟି ଜାଣିବାକୁ ଚାହୁଁଛ?
ହଁ ଭଣଜା।
ସେ ଉପାୟଟି ହେଉଛ ତୁମେ।
ଭଣଜା, ଇରେ ବାପା, ମୁଁ କଣ କରିପାରିବି? ଉପାୟର କାରଣ ମୁଁ କିଛି କରିପାରିବି ନାହିଁ ରେ ବାପା।
ତୁମେ ପାରିବ ମାତୁଳ,
ମତେ କାହିଁ ଏ ଭିତରେ ପୁରଉ
ତୁମେ ନିଶ୍ଚୟ ପାରିବ
ଭଣଜା।
ମାତୁଳ। ଜାଣିବାକୁ ଚାହିଁବନି ତୁମକୁ କାହିଁକି କହିଲି?
କୁହ ଭଣଜା, କୁହ
ମାମ ମାନ ବଚନ ହେ ମାମ ମାନ ବଚନ,
ଭଣଜା।
ହେ ମାମୁଁ ମାନ ବଚନ। ତୁମେ ଏକା ସେଥିପାଇଁ ହେବ ସକ୍ଷମ, ମାମୁଁ ମାନ ବଚନ। ଗନ୍ଧମାର୍ଦ୍ଦନରେ ପୁଣି ଅଛି ବିଶଲ୍ୟ କରଣୀ। ନିଚେ ଆଣି ବଜାଇଛି ସେ ହନୁମାନ, ମାମୁଁ ମାନ ବଚନ। ମାମୁଁ ଗନ୍ଧମାର୍ଦ୍ଦନକୁ ଯିବ ସନ୍ନ୍ୟାସୀ ରୂପ ହୋଇ,
ଏ ବାପା, ଆଉ କହନା ରେ। ଭଣଜା,
କପଟ କରି ମାରିବ ସେ ହନୁମାନ, ମାମୁଁ ମାନ ବଚନ। ମାତୁଳ ରାତ୍ର ଯେବେ ଯିବ ପାହି, ତାତ ଯିବ ବାସି ହୋଇ।
ଭଣଜା,
ବିଶଲ୍ୟ କରଣୀ ବ୍ୟର୍ଥ ହୋଇବ ଜାଣ, ମାମୁଁ ମାନ ବଚନ। କଲେ ହି ଉପକାର
ଭଣଜା,
ଅଧେ ଦେବୀ ଲଙ୍କା
କଣ ସତ କହୁଛ
ଭଣଏ ନରସିଂହ ଝୁରି ମରିବ ରାମ, ମାମୁଁ ମାନ ବଚନ।
ଭଣଜା?
ମାଧୁଳ
କହ ନା ଭଣଜା, ଆଉ ଜମା କହ ନା, କହ ନା ଭଣଜା, ଆଉ
ମାଧୁଳ
ନନ୍ଦନେ ତାଡ଼ି ନେଲା ମୋ ନନ୍ଦନ। ଭଣଜା, ବିଧାକେ କରିଣ ଚୁନା, ବିଧାକେ କରିଣ ଚୁନା, ଦେଖିଛି ସିନା କହନା ଭଣଜା ଆଉ। କ୍ଷମା କର ଭଣଜା, କ୍ଷମା କର ଭଣଜା, ଦେଖିଛି ସିନା କହନା ଭଣଜା ଆଉ। ଭଣଜା, ସେଆଡ଼କୁ ଯିବାକୁ ଜମା କହନା ଭଣଜା। ସେ କଥା ଶୁଣିଲେ ମୋର ପିଲେଇ ପାଣି ହେଇଯାଉଛି ରେ ବାପା, ଆଉ କହନା, ମୁଁ ଜମା ସେଇ କାମ କରିପାରିବି ନାହିଁ।
ମାତୁଳ,
ଭଣଜା,
ଏଠାକୁ ଆସ ମାତୁଳ,
ଭଣଜା,
ଆସ। ତୁମେ ଭଲ ଭାବରେ ଜାଣିଛ ମାତୁଳ,
ଭଣଜା,
ଶତ୍ରୁର ପ୍ରଶଂସା ମତେ ଦୁଃଖ ଦିଏ, ଖାଲି ଦୁଃଖ। ତୁମେ ତ୍ରିଭୁବନ ବିଜୟୀ ଦଶଗ୍ରୀବ ସମ୍ମୁଖେ ତାର ଶତ୍ରୁର ପ୍ରଶଂସା କରୁଛ।
ଭଣଜା,
ଭଲ ଭାବରେ ଚିନ୍ତା କରି କୁହ ମାତୁଳ,
ଭଣଜା,
ମୋ ପ୍ରସ୍ତାବରେ ରାଜି ହେଲେ ଲଙ୍କାପୁରରୁ ଅଧେ ଦେବି,
ଭଣଜା, ତୁମ
ରାଣୀ ହଂସପୁରରୁ ଅଧେ,
ମାରି
ଅଶୋକ ବାଟିକାରୁ ଅଧେ।
ନାହିଁ
ଆଉ ଥରେ ଚିନ୍ତା କରି କୁହ ମାତୁଳ।
ଭଣଜା,
ମାତୁଳ,
ମତେ ମାରି ଲଭିବୁ କି ଯଶ ଭଣଜା? ଚିନ୍ତା ନାହିଁ, ଚିନ୍ତା ନାହିଁ କିଛି ଭାଳ, ନିଶ୍ଚିନ୍ତରେ ନିଶ୍ଚିନ୍ତରେ ବସିଥାଅ ଏହି ରାଜସିଂହାସନ। ବଳେ ବଳେ କୌଶଳେ ମୋର କଟକୁ କରିବି ବିନାଶ।
ସାଧୁ
ଭଣଜା,
ସାଧୁ ମାମ କାଳନେମି ସାଧୁ।
ଭଣଜା,
ମାତୁଳ,
ଭଣଜା,
ସେ ମାରୁତିର ବିନାଶ ପରେ ତୁମେ ହେବ ମୋର ମହାନ କୁମନ୍ତ୍ରଣ ଦାତାବହ।
ହେବି ତ ହେବି।
ଆସୁଛି ମାତୁଳ, ମୋ କଥାଟା ତୁମର ଠିକ ମନେ ଥାଏ ଯେପରି।
ଆରେ ବାପା, ହଁ ରେ ବାପା ଭଣଜା, ସବୁ ମନେ ଅଛି, ମନେ ଅଛି ରେ ବାପା, ମନେ ଅଛି ରେ, କହିବାକୁ ଆଉ ପଡିବ ନାହିଁ।
ସ୍ୱୟମ୍ଭୂ।
ମାମୁଁ,
ଇରାଇ, ତୁ କାହିଁ ରହିଲୁ ଭାଇ?
ମୁଁ ପ୍ରଥମରୁ ଚାକିରି କଲା ଯେ ମତେ ଟଙ୍କା କଉଡ଼ିଟେ ଦଉନାହାନ୍ତି, ତେମେ ଏତିକି ଟିକେ କାମ କରିକି ତମକୁ ଏତେ ଦେଲେ।
ଇରାଇ ହେଇ, ଇଏ ଦୂତ ଲୋକ ତ ଭାରି ସିଆଣିଆ। ଆଉ ଶଳା ମାମୁଁ ଏପର୍ଯ୍ୟନ୍ତ ରାଜସିଂହାସନରେ ବସିବାକୁ ଇଚ୍ଛା କରିଛି, ଜମା ପାଉନାହିଁ ରାଜସିଂହାସନ, ତଳ ପାହାଚରେ ବସିଛି।
ମାମୁଁ,
ଇଏ ଦୂତ ହେଇ ତ ପୁରା ଲିସୁଣି ବଢଉଛି ସ୍ୱର୍ଗକୁ। ଆଉ ଆବେ ଶଳା ଯିବୁ ନା ତତେ ଏଇନେ ଦେଖିବୁ।
ମାମୁଁ,
ନମୟୀ ଲଙ୍କା ଗଡ଼ରୁ ମିଳିବ ମତେ ଅଧା, ଆଉ ସେ ଯୋଉ ବାକି ରହିଗଲା ରାଣୀ ଉଆସ, ଏରେ ବାପା ଭଣଜା, ସେଥିରୁ ଯଦି ଅଧା ମତେ ମିଳନ୍ତା ଭାରି ତ ସୁଖ ହୁଅନ୍ତା। ପଲଙ୍କ ଉପରେ ଗୋଡ଼କୁ ଗୋଡ଼ ଲମ୍ବେଇ ଦୀର୍ଘ ନିଶ୍ୱାସ ପରେ ନିଶ୍ୱାସ ମାରି, ନା ନାଇଁ ନାଇଁ, ମହାରାଜା ଯଦି ଶୁଣିବେ ଛଳା ତ ମାମୁଁ ପଣିଆ ପୁରା ଛଡ଼େଇ ଦେବେ, ପୁରା ଶୂଳି ଚଢ଼େଇ ଦେବେ। ନା, ଯେମିତି ହେଲେ କଳେ ବଳେ କୌଶଳେ ମର୍କଟକୁ କରିବି ବିନାଶ, କରିବି। ହଁ, ମର୍କଟକୁ କରିବି ବିନାଶ, କରିବି। ଯାଏ ଗନ୍ଧ ନଦୀ ହ୍ରଦ ପାଶେ ଯାଏ, ଗନ୍ଧ ନଦୀ ହ୍ରଦ ପାଶେ ଯାଇ କରିବି ଅପେକ୍ଷା, ଆଉ ମର୍କଟକୁ କରିବି ବିନାଶ।